ତେବେ ଦିନ 11ଟା ସୁଦ୍ଧା 21.32% ମତଦାନ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଅନୁଗୁଳରେ 22.85%, କଟକରେ 20.13% ମତଦାନ ହୋଇଛି ଦିନ 11ଟା ସୁଦ୍ଧା, ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ଦେବଗଡ଼ରେ 24%, ଢେଙ୍କାନାଳରେ 20.92% ମତଦାନ ହୋଇଛି। ଦିନ 11ଟା ସୁଦ୍ଧା ହୋଇଛି 21.32% ମତଦାନ, ଯାହା ଦିନ 11ଟା ସୁଦ୍ଧା ସାମ୍ନାକୁ ଆସିଛି। ଅନୁଗୁଳରେ 22.85% ମତଦାନ ହୋଇଛି, ଦେବଗଡ଼ରେ 24%, ଢେଙ୍କାନାଳରେ 20.92% ମତଦାନ ହୋଇଛି। ତେବେ ଦିନ 11ଟା ସୁଦ୍ଧା 21.32% ମତଦାନ ଏବଂ ଧୀରେ ଧୀରେ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଯେ କେଉଁଠି କେତେ ପ୍ରତିଶତ ମତଦାନ ହେଇଛି। ଏହା ହେଉଛି ବର୍ତ୍ତମାନ ସମୟରେ ଦିନ 11ଟା ସୁଦ୍ଧା ମତଦାନର ଚିତ୍ର। ସେଇଭଳି ଯଦି ଆମେ ପୁରୀ କଥା ଦେଖିବା, 20% ମତଦାନ ହେଇଛି। ରେଢ଼ାଖୋଲରେ 20%, 20.70% ମତଦାନ ହେଇଛି। ରଣପୁରରେ 18% ମତଦାନ, ରେଙ୍ଗାଳିରେ 21.38% ମତଦାନ ହେଇଛି। ସମ୍ବଲପୁରରେ 18.30% ମତଦାନ, ସତ୍ୟବାଦୀରେ 23.75% ଏବଂ ତାଳଚେରରେ 21% ମତଦାନ ହେଇଛି। ତ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ କେତେ ପ୍ରତିଶତ ମତଦାନ ହେଇଛି ଦିନ 11ଟା ସୁଦ୍ଧା। ତେବେ ଦିନ 11ଟା ସୁଦ୍ଧା 21.32% ମତଦାନ ଏବଂ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସତ୍ୟ ରାୟ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ବର୍ତ୍ତମାନ ସମୟରେ ରାଜନୀତି ସମୀକ୍ଷକ, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜି ତୃତୀୟ ପର୍ଯ୍ୟାୟରେ ଭୋଟ ପଡୁଛି। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ସମ୍ବଲପୁର ଏବଂ କେଉଁଝର, 6ଟି ଲୋକସଭା କ୍ଷେତ୍ର, ତା ଅଣ୍ଡରରେ ଯେଉଁ ବିଧାନସଭା କ୍ଷେତ୍ର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଦିନ 11ଟା ସୁଦ୍ଧା ଯେହେତୁ ବର୍ତ୍ତମାନ ପରସେଣ୍ଟେଜଟା ଆସିଛି, ଭୋଟ ପରସେଣ୍ଟେଜ, ଟିକେ ଜାଣିବାକୁ ଚାହିଁବି ମତଦାନକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପରସେଣ୍ଟେଜକୁ?
ଦେଖନ୍ତୁ, ମୁଁ ଦେଖୁଛି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସବୁ ମାନେ ଯେତେ ଆପଣଙ୍କର ଲୋକସଭା କ୍ଷେତ୍ର ହୁଅନ୍ତୁ, ବିଧାନସଭା କ୍ଷେତ୍ର ହୁଅନ୍ତୁ, ସବୁଗୁଡ଼ା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସବୁ ଆଜି ନିର୍ବାଚନ ମଣ୍ଡଳୀ। ସେ ନିର୍ବାଚନ ମଣ୍ଡଳୀରେ ମୁଁ ଦେଖୁଛି ଖୁବ ଉତ୍ସାହର ସହିତ ଲୋକମାନେ, ବିଶେଷ କରି ଯୁବ ଭୋଟର ଏବଂ ବରିଷ୍ଠ ନାଗରିକ ମଧ୍ୟ ଭୋଟ ଦଉଛନ୍ତି ଖୁବ ଆଗ୍ରହ ସହିତ। ସକାଳ 7ଟା ବେଳୁ ଆରମ୍ଭ ହେଇଛି, ଲାଇନ ଲାଗିଛି, ଧାଡ଼ି ବାନ୍ଧିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଆମର ଭୋଟ ସରିଲା ବେଳକୁ 60% ଟପିଯିବ, 60% ଅତିକ୍ରମ କରିଯିବ। ଲୋକଙ୍କ ଭିତରେ ଯୋଉ ଆଗ୍ରହ ଦେଖୁଛି ମୁଁ, ଖରା ପ୍ରବଳ ଗୁଳୁଗୁଳି ଖରା ମଧ୍ୟ ହଉଛି କଟକ ସହରରେ ଏବଂ କଟକ ବିଭିନ୍ନ ସ୍ଥାନରେ ପ୍ରବଳ ଖରା। ତା ସତ୍ତ୍ୱେ ଯେଭଳି ଭାବରେ ଯୁବକମାନେ, ଯୁବତୀମାନେ ଆସୁଛନ୍ତି, କିନ୍ତୁ ମୁଁ ଗୋଟେ ଗୋଟେ କେନ୍ଦ୍ରରେ ଦେଖୁଛି, ଗୋଟେ କେନ୍ଦ୍ରରେ ଚରମ ଅବ୍ୟବସ୍ଥା, ପାଣି ବ୍ୟବସ୍ଥା ନାହିଁ। ଆଜି ସକାଳେ ଯେତେବେଳେ ମୁଁ 9:30 ବେଳେ ଗଲି, ଦେଖିଲି ଜଣେ ବୟୋଜ୍ୟେଷ୍ଠ ଜଣେ ବରିଷ୍ଠ ଚିକିତ୍ସକ ପୁରା ସନଷ୍ଟ୍ରୋକରେ ପୁରା ସନଷ୍ଟ୍ରୋକ ହେଇଗଲେ।
ଆଜ୍ଞା, କିନ୍ତୁ ଗୋଟେ ଉତ୍ସାହ ଆପଣ ଦେଖୁଛନ୍ତି ଯାହାକି ଯୋଉ ଭୋଟରଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆପଣ ଦେଖୁଛନ୍ତି? ଆଜ୍ଞା
ତାଙ୍କୁ ସାଙ୍ଗେ ସାଙ୍ଗେ ପାଣି ବ୍ୟବସ୍ଥା ନଥିଲା, ଆଉ ଜଣେ ଭୋଟର ଠାରୁ ପାଣି ଆଣିକି ତାଙ୍କୁ ସେନ୍ସ ଅଣାଗଲା, ସଙ୍ଗେ ଅଣାଗଲା, ସେ ଭୋଟ ଦେଇକିରି ସାଙ୍ଗେ ସାଙ୍ଗେ ତାଙ୍କ ଗାଡ଼ିରେ ପକେଇ ଦିଆଗଲା।
ଆଜ୍ଞା
ଯଦି ପାଣି ବ୍ୟବସ୍ଥା ନାହିଁ ଏବଂ ଯୋଉ ଯୋଉ କୋଠରୀରେ ସବୁ ହେଇଛି, ସେ କୋଠରୀ ଭିତରେ ଯୋଉ ଆପଣଙ୍କର ବୁଥ ହେଇଛି, ସେ ବୁଥରେ ସେଠି ପ୍ରିଜାଇଡିଂ ଅଫିସର ରହୁଛନ୍ତି ଏବଂ ପୋଲିଂ ଅଫିସର 3 ଜଣ ରହୁଛନ୍ତି, ତାପରେ ପଲିଟିକାଲ ଏଜେଣ୍ଟ ବି ରହୁଛନ୍ତି। ଏତେ ତା ଭିତରେ ଗହଳି ହଉଛି, ମାନେ ଭୋଟର ମାନେ ଯାଇକିରି ସୁରୁଖୁରୁରେ ଭୋଟ ଦେବା ବହୁତ କାଠିକର ପାଠ ହେଇଯାଉଛି।
ଆଜ୍ଞା, ସୁରୁଖୁରୁରେ ଯାଇ ଭୋଟ ଦେବା କାଠିକର ପାଠ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମତଦାନ ପ୍ରତିଶତ ଦିନ 11ଟା ସୁଦ୍ଧା ଆସିଛି ତାକୁ ଦେଖିକି ଗୋଟେ ଆଶା କରାଯାଇପାରେ ଆଗକୁ ଭଲ ମତଦାନ ହେବ, କାରଣ ଆଜି ସବୁ ହାଇ ପ୍ରୋଫାଇଲ ଆସନରେ ଲଢ଼େଇ ହେଉଛି ତୃତୀୟ ପର୍ଯ୍ୟାୟରେ।
ବହୁତ ଆଗ୍ରହ ଥିଲେ ମଧ୍ୟ ନିଶ୍ଚିତ ଭାବରେ
ତ ନିଶ୍ଚିତ ଭାବରେ ଏଇ ଯେଉଁ ହାଇ ପ୍ରୋଫାଇଲ ଆସନ ଗୁଡ଼ିକ ରହିଛି, ଆମେ ଯଦି ତା ଉପରେ ଟିକେ ତର୍ଜମା କରିବା ଶ୍ରୀଯୁକ୍ତ ରାୟ, ତାହେଲେ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଆଜି ଦେଖନ୍ତୁ ଉପକୂଳ ବି ରହିଛି, ପଶ୍ଚିମ ବି ରହିଛି, ହାଇ ପ୍ରୋଫାଇଲ ନେତା ରହିଛନ୍ତି, ଆଉ ଏସବୁ ଭିତରେ ଗୋଟେ ସରକାର ଗଢ଼ିବା ପାଇଁ ଉଭୟ ଦଳ ବି ଦାବି କରୁଛନ୍ତି, ତ ତା ଭିତରେ କ'ଣ ଲାଗୁଛି?
ଅନେକ ଜାଗାରେ ଦେଖନ୍ତୁ ତ୍ରିମୁଖୀ ଲଢେଇ ଚାଲିଛି, ଅନେକ ଜାଗାରେ ଦ୍ୱିମୁଖୀ ଲଢେଇ ଚାଲିଛି। ଦୁଇ ଜଣ ପ୍ରାର୍ଥୀଙ୍କ ଭିତରେ ମାନେ ପୁରା ଆପଣଙ୍କର ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ବିଜେଡି ଏବଂ ବିଜେପି ଭିତରେ ପୁରା ଫାଇଟ୍ ଚାଲିଛି, ପୁରା ଜୋରରେ ଚାଲିଛି। ଏବଂ କେତେ ସ୍ଥାନରେ ତ୍ରିମୁଖୀ, କଟକରେ ତ୍ରିମୁଖୀ ପୁରା ଚାଲିଛି, ତ୍ରିମୁଖୀ ସଂଘର୍ଷ ଚାଲିଛି।
କଟକରେ କେମିତି ଫାଇଟ୍ ଚାଲିଛି? ହୁଁ
ଏବଂ ସେ ସଂଘର୍ଷରେ ଆମର ଭୋଟର ମାନେ କାହାକୁ ଭୋଟ ଦେଇଛନ୍ତି ସେମାନେ ପ୍ରକାଶ କରୁନାହାନ୍ତି, କିନ୍ତୁ ଯୋଉ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଯୋଉ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡରୁ ଜଣା ପଡୁଛି ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେବେ ଦେଇଛନ୍ତି, ନିଶ୍ଚିତ ଭାବରେ ଫେରି ଆସୁଛନ୍ତି ସେମାନେ।
ହୁଁ
ଫେରିଲା ପରେ ସେମାନେ କିଛି ପ୍ରକାଶ କରୁନାହାନ୍ତି, କାହାକୁ ଭୋଟ ଦେଲୁ, କଣ ଦେଲୁ, କିଛି କହୁନାହାନ୍ତି ନା, କାରଣ ଏଇଟା ଗୁପ୍ତ ଇଏ। କିନ୍ତୁ ଖୁସି ଲାଗୁଛି ଯେ ସେମାନେ ନିଜର ସାମ୍ବିଧାନିକ ଅଧିକାର, ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି, ସେଇଟା ବଡ କଥା।
ତ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ଶ୍ରୀଯୁକ୍ତ ରାୟ, ଆପଣ ଯଦି 2019ର ଚିତ୍ର ଦେଖିବେ, ସେତେବେଳେ ଗୋଟେ ଯେଉଁ ନିର୍ବାଚନୀ ମାହୋଲ ଥିଲା, ପ୍ରଚାର ଜୋରସୋର ଥିଲା, ଆପଣ ନିଜେ ବି ଦେଖିଥିବେ। 19 ଆଉ 24ର ଚିତ୍ର ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖିଛନ୍ତି ଏଥର?
ଦେଖନ୍ତୁ, 2019 ଅପେକ୍ଷା ଏଇ 2024 ନିର୍ବାଚନ ପୁରା ମାହୋଲ ପୁରା ଜୋର ଚାଲିଛି। ଏଭଳି ପ୍ରଚାର ହେଇଛି, ଏଭଳି ପ୍ରଚାର କରିଛନ୍ତି ସବୁ ପ୍ରାର୍ଥୀମାନେ ଏବଂ ଅନ୍ୟ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବହୁତ ଜୋରରେ ପ୍ରଚାର କରିଛନ୍ତି। ତେଣୁ ପ୍ରଚାର ଅଭିଯାନ ଚଲେଇଛନ୍ତି ଜୋରରେ। ଏତେ ଖରା, ଏତେ ସତ୍ତ୍ୱେ, ରୌଦ୍ରତାପ ସତ୍ତ୍ୱେ ସେମାନେ ଘରୁ ଘର ଯାଇକିରି ପ୍ରଚାର କରିଛନ୍ତି ଏବଂ ସେମାନେ ସମସ୍ତେ କହୁଛନ୍ତି ଯେ ଆମେ ଜିତିବୁ। ତେଣୁ କିଛି କହିହେବନି ବର୍ତ୍ତମାନ ଆପଣ।
ନିଶ୍ଚିତ ଯୋଉ ଦଳ ରହିବେ ସେ ତ ଦାବି କରିବେ ଆମେ ଜିତିବୁ। କିନ୍ତୁ ମୁଁ ଟିକେ ଯଦି କଟକ ଲୋକସଭା କ୍ଷେତ୍ର କଥା ଦେଖିବା, ତାହେଲେ ଆପଣ ଦେଖନ୍ତୁ, ତା ଅଧୀନରେ ଯୋଉ 7ଟି ବିଧାନସଭା କ୍ଷେତ୍ର ରହିଛି, ତେବେ ଗୋଟିଏ ଆସନ କେବଳ କଂଗ୍ରେସ, କଟକ ବାରବାଟୀ, ଆଉ ସବୁଯାକ ଆସନ ବିଜେଡି ଖାତାକୁ ଯାଇଛି ଯଦି 2019ର ରେଜଲ୍ଟକୁ ଦେଖିବା। କିନ୍ତୁ ଚଳିତ ଥର କ'ଣ ଆକଳନ କରିପାରିବା?
ଦେଖନ୍ତୁ, ଏମାନେ ବିଜେପି କହୁଛନ୍ତି ଆମେ ନବୀନଙ୍କର ଗ୍ୟାରେଣ୍ଟି ନେଇକରି କହୁଛୁ, ନବୀନ ଯୋଉ ସବୁ 5 ବର୍ଷ ଯୋଉ କାର୍ଯ୍ୟ କରିଛନ୍ତି ତାକୁ ଆଧାର କରି ଆମେ ଲଢୁଛୁ। ଅନ୍ୟ ପକ୍ଷରେ ବିଜେପି କହୁଛନ୍ତି, ବିଜେପି ପ୍ରାର୍ଥୀମାନେ କହୁଛନ୍ତି ଯେ ଆମେ ନରେନ୍ଦ୍ର ମୋଦିଙ୍କର ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଯୋଉ କାର୍ଯ୍ୟ ସବୁ କରିଛନ୍ତି 5 ବର୍ଷ ଭିତରେ, ତାକୁ ଆଧାର କରି ଆମେ ଲଢୁଛୁ। ତେଣୁ ସମସ୍ତେ ଆଶାବାଦୀ ଏବଂ ସିଏ କହୁଛନ୍ତି ଯେ ମୋଦିଙ୍କର ଯୋଉ ବର୍ତ୍ତମାନ ଲହରୀ ଚାଲିଛି, ମୁଁ ଜାଣିନି, କିନ୍ତୁ ସବୁ ଭାରତବର୍ଷ କହୁଛନ୍ତି, ସେମାନେ କହୁଛନ୍ତି ଆମେ ନିଶ୍ଚୟ ଜିତିବୁ। ଆମେ ଯେହେତୁ ମୋଦି ଅଛନ୍ତି, ମୋଦିଙ୍କର ବିଭିନ୍ନ ଅଞ୍ଚଳ ଆମେ ଦେଖୁଛୁ, ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ, ମୋଦିଙ୍କର ନିଶ୍ଚିତ ଭାବରେ ହାୱା ଅଛି, ମୁଁ ମନା କରୁନି। କିନ୍ତୁ ଏଠି ଯୋଉ ବିଜେପି ଯୋଉ ଆଞ୍ଚଳିକ ଦଳ, ତାର ମଧ୍ୟ ହାୱା ଅଛି ଏବଂ କଂଗ୍ରେସ
ଗୋଟେ ପଟେ ଆଞ୍ଚଳିକ ଦଳ, ଗୋଟିଏ ପଟେ ଜାତୀୟ ଦଳ। ଯଦି ଆମେ ଦେଖିବା, ବିଜେପି ଆଉ କଂଗ୍ରେସ କଥା କୁହନ୍ତୁ, ଆଉ ଏପଟେ ଆଞ୍ଚଳିକ ଦଳ ରହିଲା, କିନ୍ତୁ ଗୋଟେ ଲଢେଇ ଜୋରଦାର, ଗୋଟେ କ୍ଲୋଜ କଣ୍ଟେଷ୍ଟ ହବ ଏମିତି ଯୋଉ କୁହାଯାଏ, ସେଇଭଳି ଗୋଟେ ସ୍ଥିତି ଆମେ କହିପାରିବା?
ହଁ, ପୁରା କଣ୍ଟେଷ୍ଟ ହଉଛି। ଆଉ ହଠାତ୍ ଏବେ କିଛି କହିହେବନି କୁଆଡେ ହାୱା ଯାଉଛି, କଣ ଯାଉଛି, କଣ ଭୋଟର ଦେବେ। ଏଠି ଯୋଉ କଟକ ସହର ଯୋଉ ବସ୍ତି ସବୁ ଅଛି, ବସ୍ତି ବାସିନ୍ଦା ମାନେ କାହାକୁ ଭୋଟ ଦେବେ, ସବୁ ଜଣା ପଡିଯାଉଛି, କିନ୍ତୁ ସେମାନେ ପ୍ରକାଶ କରୁନାହାନ୍ତି। ମୁଁ ଦେଖୁଛି ପୁରା ଲମ୍ବା ଲାଇନ ଲାଗି, ସବୁଠି ଲମ୍ବା ଲାଇନ।
ଆଗରୁ କେବେ ସାର୍ ଏମିତି ଆପଣ ଦେଖିଥିଲେ କି ଶ୍ରୀଯୁକ୍ତ ରାୟ? ଆଗରୁ କେବେ ଏଇଭଳି ଗୋଟିଏ ଚିତ୍ର ଦେଖିଥିଲେ? ମୁଁ ସେଇଥିପାଇଁ କହିଲି 24ର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 19 ଅପେକ୍ଷା, 2019 ଅପେକ୍ଷା 2024 ଟିକେ ଅଧିକ ଆଗ୍ରହ ପ୍ରକାଶ କରିଛି। ଏବଂ ମୁଁ ଦେଖୁଛି ବୋଧେ ଯୋଉମାନେ ଯୁବ ଭୋଟର, ଯୋଉମାନେ 17 ବର୍ଷ ଗଲା ବର୍ଷ ଥିଲେ, 18 ବର୍ଷ ହେଇଗଲା, ସେମାନେ ଖୁବ ଆଗ୍ରହ ସହିତ ଆସି ଭୋଟ ଦଉଛନ୍ତି ସମସ୍ତେ।
ଆଜ୍ଞା, ଟିକେ ସାର୍ ଏଠି ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ ରାୟ, ଗୋଟେ ସେକେଣ୍ଡ, ମୁଁ ଫେରିବି ପୁଣି ଥରେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଅରିନ୍ଦମ ରୟ ଯିଏକି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି, ଯିଏକି ବିଜେପିର ସାଲେପୁର ପ୍ରାର୍ଥୀ ହେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଅରିନ୍ଦମକୁ ଆପଣ ଦେଖୁଛନ୍ତି ନିଜ ମତଦାନ ବା ମତାଧିକାର ସାବ୍ୟସ୍ତ କରିଛନ୍ତି। ବୁଥ ବାହାରର ଏହା ହେଉଛି ଚିତ୍ର। ମତାଧିକାର ସାବ୍ୟସ୍ତ କରି ଆସିବା ପରେ ଇଏ ଯାହାକି ଅରିନ୍ଦମ, ଯିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ନିର୍ବାଚନ ପୂର୍ବରୁ, ଆଉ ଯିଏକି ବର୍ତ୍ତମାନ ସମୟରେ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି ଆଉ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ତ ବର୍ତ୍ତମାନ ସମୟରେ ପୁଣି ଥରେ ଆମେ ଶ୍ରୀଯୁକ୍ତ ରୟ ଆପଣଙ୍କ ପାଖକୁ ଆସିବୁ। ଯେମିତି ଆମେ ଆଲୋଚନା କରୁଥିଲେ, ଟିକେ ବ୍ରେକ୍ କଲି, ଗୋଟେ ଯାହା ଖବର ଆସିଲା, ଚିତ୍ର ଆସିଲା, ସେ ନେଇକି ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ରୟ, ଯେଉଁ କଥା ଆମେ କହୁଥିଲେ ଯେ 24ର ଚିତ୍ର, ଯେମିତି ଆପଣ କହିଲେ ଅନେକ ଯୁବପିଢ଼ି ଅଛନ୍ତି, ଯୁବ ଭୋଟର ଅଛନ୍ତି, ପୂର୍ବରୁ କ'ଣ ଭୋଟରଙ୍କ ମୁଡ୍ କ'ଣ ଥିଲା ଟିକେ ଆଭାସ ମିଳୁଥିଲା, କିନ୍ତୁ ଚଳିତ ଥର କ'ଣ ଆଭାସ ମିଳିପାରୁଛି ବା ଭୋଟରଙ୍କ ମୁଡ୍ କେମିତି ରହିଛି ସେଇଟା ପରଖିବା ବର୍ତ୍ତମାନ ମୁସ୍କିଲ।
ଏବେ ଯୋଉ ଆଭାସ ମିଳୁଛି, ଯାହା ଲକ୍ଷ୍ୟ କରୁଛି, ଯୁବ ଭୋଟର ମାନେ ବିଶେଷ କରି ମୋଦି ଯେଭଳି ଭାବରେ ଘନ ଘନ ଏବଂ କେନ୍ଦ୍ରମନ୍ତ୍ରୀ ମାନେ ଯେଭଳି ଘନ ଘନ ଭାବରେ ଓଡ଼ିଶା ଗସ୍ତ କଲେ, ସେଠୁ ଜାଣୁଛି ଯେ ଓଡ଼ିଶାକୁ ପୁରା କ୍ୟାପଚର କରିବା ପାଇଁ ଓଡ଼ିଶା ଶାସନକୁ ସେମାନେ ପୁରା ପୁରା ପ୍ରାଣମୂର୍ଚ୍ଛା ଲାଗିଛନ୍ତି ଏବଂ ତାଙ୍କର ସେମାନଙ୍କ ପ୍ରଭାବ କେତେବେଳେ ପଡୁଛି ତା ଭୋଟର ରେଜଲ୍ଟ ବାହାରିଲେ ବି ଜଣା ପଡୁଛି, 4 ତାରିଖ ଜଣା ପଡିବ, ଏବେ ଜଣା ପଡିବ। କିନ୍ତୁ ମୁଁ ଦେଖୁଛି, ଲକ୍ଷ୍ୟ କରୁଛି, ମୋଦି ଏବଂ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯେବେ ଆସିଛନ୍ତି, ବାରମ୍ବାର ଆସିଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର, ବାରମ୍ବାର ଶତାଧିକ ନେତା ଆସିଛନ୍ତି ବିଜେପିର ଏବଂ ସବୁଆଡେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ସେମାନେ ଗସ୍ତ କରିଛନ୍ତି। ଅନ୍ୟପକ୍ଷରେ ବିଜେଡିର ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯିଏ ଅଛନ୍ତି ପୁରା ପରାମର୍ଶଦାତା ଏବଂ ଯାହାକୁ ଯିଏ ଦାୟିତ୍ୱ ଦେଇଛନ୍ତି ପାଣ୍ଡିଆନ, ଶ୍ରୀଯୁକ୍ତ ପାଣ୍ଡିଆନ, ଭି.କେ. ପାଣ୍ଡିଆନ, ସେ ମଧ୍ୟ ଲାଗିଛନ୍ତି।
ଟିକେ ଏଠି ଅଟକେଇବି ଶ୍ରୀଯୁକ୍ତ ରାୟ, ଟିକେ ଗୋଟେ ଭିଜୁଆଲ ଆସୁଛି ବର୍ତ୍ତମାନ ସମୟରେ। ବାବୁ ସିଂ, ଯିଏକି ଭାରତୀୟ ଜନତା ପାର୍ଟିର ଏକାମ୍ର ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଯାହା ଆପଣ ଦେଖୁଛନ୍ତି ଭୋଟ ଦେବା ସମୟର ଦୃଶ୍ୟ। ଇଏ ହେଉଛନ୍ତି ବାବୁ ସିଂ, ଭୁବନେଶ୍ୱର ଏକାମ୍ରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ମତାଧିକାର ସାବ୍ୟସ୍ତ କରିଛନ୍ତି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ତେବେ ଯାହା ଆପଣ ବର୍ତ୍ତମାନ ସମୟରେ ସେ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି ଭୁବନେଶ୍ୱର ଏକାମ୍ରର ବିଜେପି ପ୍ରାର୍ଥୀ ବାବୁ ସିଂ। ତେବେ ଇଏ ହେଉଛି ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, କଟକ ବାରବାଟୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ସୋଫିଆ ଫିରଦୋସ, ଯିଏକି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେବା ସମୟର ଏହା ହେଉଛି ଦୃଶ୍ୟ ସୋଫିଆ ଫିରଦୋସଙ୍କର, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏବଂ ମତଦାନ ସାବ୍ୟସ୍ତ କରୁଛନ୍ତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି। ସୁଲୋଚନା ଦାସ, ଯିଏକି ମେୟର ରହିଛନ୍ତି, ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଲୋକମାନେ ମଧ୍ୟ ଧାଡ଼ିରେ ରହିଛନ୍ତି, ସେ ମଧ୍ୟ ନିଜର ଭୋଟ ଦେଇଛନ୍ତି ଭୁବନେଶ୍ୱର ମେୟର। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୂର୍ଣ୍ଣ ମହାପାତ୍ର, ଯିଏକି କଟକ ବାରବାଟୀର ବିଜେପିର ପ୍ରାର୍ଥୀ, ଅରିନ୍ଦମ ରୟ, ଯିଏକି କଟକ ସେମିନାରୀ ସ୍କୁଲରେ ନିଜର ଭୋଟ ଦେଇଛନ୍ତି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ପୁରୀରୁ ସୁନୀଲ ମହାନ୍ତି, ଯିଏକି ପୁରୀର ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେଡିର, ସେ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ଜଣକ ପରେ ଜଣେ ନେତାଙ୍କୁ ଆଜି ମଧ୍ୟ ଲୋକଙ୍କ ସହିତ ଧାଡ଼ିରେ ଦେଖିବାକୁ ମିଳିଥିଲା। ସେମାନେ ମଧ୍ୟ ଏହି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିଲେ, ଲୋକଙ୍କ ସହ ଧାଡ଼ିରେ ରହିଥିଲେ ଆଉ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ସୁନୀଲ ମହାନ୍ତି ପୁରୀର ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି। ତେବେ କୋଉ ବଡ଼ ବଡ଼ ନେତା ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି, ଆମେ ଆପଣଙ୍କ ସାମ୍ନାରେ ସେ ଚିତ୍ର ରଖୁଛୁ। ଯେଉଁ ଛଅଟି ଚିତ୍ର ଆପଣ ଦେଖୁଛନ୍ତି, ଭିକେ ପାଣ୍ଡିଆନ, 5ଟି ଅଧ୍ୟକ୍ଷ, ସେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଭୋଟ ଦେଇଥିଲେ। ସମ୍ବିତ ପାତ୍ର, ଯିଏକି ପୁରୀର ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ଏବଂ ଏଥିସହିତ ସୁରେଶ ପୂଜାରୀ, ଯିଏକି ତାଙ୍କ ମତାଧିକାର ମଧ୍ୟ ସାବ୍ୟସ୍ତ କରିଛନ୍ତି। ଆପଣ ଦେଖୁଛନ୍ତି ସୁରେଶ ରାଉତରାୟ ବା ସୁର ରାଉତରାୟ, ସେ ମଧ୍ୟ ନିଜର ଭୋଟ ଦେଇଛନ୍ତି। ସଂତୃପ୍ତ ମିଶ୍ର, ସେ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି, ମତଦାନ ଦେଇଛନ୍ତି। ଇଏ ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଯାହା ଦେଖାଉଛୁ। ଏବଂ ଭୋଟ ଯେତେବେଳେ ଆଜି ସମସ୍ତେ ଦେଉଛନ୍ତି ତୃତୀୟ ପର୍ଯ୍ୟାୟରେ, ଆଉ ଇଏ ହେଉଛି ତାର ଚିତ୍ର। ସମସ୍ତେ ଆସୁଛନ୍ତି ଆଉ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଆଉ ତା ଭିତରେ ବଡ଼ ବଡ଼ ନେତା ମଧ୍ୟ ରହିଛନ୍ତି। ସୁର ରାଉତରାୟ, ଯାହା ଆପଣ ଦେଖୁଛନ୍ତି, ନିଜସ୍ୱ ଅନ୍ଦାଜରେ ଆସିଛନ୍ତି ଆଉ ସେ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଯିବା ଏବଂ ଯାହା 11ଟା ସୁଦ୍ଧା ଯେଉଁ ମତଦାନର ଖବର ଆସିଛି ସେ ନେଇକି ମଧ୍ୟ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବରେ 11ଟା ସୁଦ୍ଧା ଯେଉଁ ମତଦାନ ପରସେଣ୍ଟେଜ ଆସିଛି, କୋଉଠି ନା କୋଉଠି ଗୋଟେ ଆଶା ରହିଛି ଆଗକୁ ଆହୁରି ଭଲ ହେବ, କିନ୍ତୁ ତା ଭିତରେ ଯେଉଁ ଉତ୍ତେଜନାମୂଳକ ଖବର ଆସୁଛି, ଯେଉଁଠି ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଥିଲା, ସେ ନେଇକି ବର୍ତ୍ତମାନ ସମୟରେ କ'ଣ ଆକ୍ସନ ନିଆଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯେଉଁ ଭୋଟ ପ୍ରତିଶତ ମତଦାନ ଧୀରେ ଧୀରେ ମଧ୍ୟ ବଢ଼ୁଛି ଏବଂ 9ଟା ସୁଦ୍ଧା ଯାହା ଥିଲା ତ ସେ ଟ୍ରେଣ୍ଡ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଦିନ 11ଟା ସୁଦ୍ଧା ଓଭରାଲି ଆପଣ ଯେଉଁ ଦେଖିବେ 21.32% ମଧ୍ୟ ମତଦାନ ହେଇଛି। ଦେବଗଡ଼ରେ ସର୍ବାଧିକ ମତଦାନ ହେଉଥିବା ବେଳେ ନୟାଗଡ଼ରେ ଅପେକ୍ଷାକୃତ ଟିକେ କମ୍ ରହିଛି ମତଦାନ। ଦେବଗଡ଼ରେ ଆପଣ ଦେଖିବେ 24% ମତଦାନ ରହିଛି ଏବଂ ନୟାଗଡ଼ରେ 19.30% ମତଦାନ। ଢେଙ୍କାନାଳରେ ମଧ୍ୟ 20+ ମତଦାନ ରହିଛି, କେନ୍ଦୁଝରରେ ମଧ୍ୟ 21% ମତଦାନ, ଖୋର୍ଦ୍ଧାରେ ମଧ୍ୟ ଅପେକ୍ଷାକୃତ ଯେଉଁ ମତଦାନ ବଢ଼ୁଛି, ଖୋର୍ଦ୍ଧାରେ 21.61% ମତଦାନ ରହିଛି, ପୁରୀରେ 21.64% ମତଦାନ, ସମ୍ବଲପୁରରେ ମଧ୍ୟ ଭଲ ରେସ୍ପନ୍ସ ମିଳୁଛି, ସେଠି ମଧ୍ୟ 22.49% ରହିଛି ମତଦାନ। ଏବଂ ତାପରେ ଆପଣ ଯଦି ନିର୍ବାଚନ ମଣ୍ଡଳୀ ୱାଇଜ୍ ଆପଣ ଦେଖିବେ, ଉପକୂଳ ଯେଉଁ ଜିଲ୍ଲା ରହିଛି, ପୁରୀରେ 20% ମତଦାନ ରହିଛି, ରେଢ଼ାଖୋଲ ଯେଉଁ ସମ୍ବଲପୁର ସଂସଦୀୟ କ୍ଷେତ୍ର ଯେଉଁ ରହିଛି 20.70% ମତଦାନ, ରଣପୁରରେ ଟିକେ କମ୍ ମତଦାନ ରହୁଛି, ନୟାଗଡ଼ ରଣପୁରରେ ସେଠି 18% ମତଦାନ, ରେଙ୍ଗାଲିରେ 21, ସମ୍ବଲପୁରରେ 18, ସତ୍ୟବାଦୀରେ 23.75, ତାଲଚେରରେ ମଧ୍ୟ 21, ତେଲକୋଇରେ ମଧ୍ୟ 7.5% ମତଦାନ ହେଇଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ସିଓଙ୍କ।
ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯିବ। ଆଉ ଆପଣ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ସ୍ଥାନରେ ଯେଉଁ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ଦେଖାଦେଉଛି, ତା ସଂକ୍ରାନ୍ତରେ ମଧ୍ୟ ସିଓ ଏଠି ପୁରା ମନିଟରିଂ କରୁଛନ୍ତି ଏବଂ ପାଖାପାଖି 60% ବୁଥରେ ମଧ୍ୟ ୱେବକାଷ୍ଟିଂ କରାଯାଇଛି, ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି, ଯେଉଁମାନେ ମନିଟରିଂ କରୁଛନ୍ତି କେଉଁ ବୁଥରେ କିଏ ପ୍ରବେଶ କରୁଛନ୍ତି, କିଏ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରଖାଯାଇଛି, ଆକ୍ସନ ମଧ୍ୟ ନିଆଯାଉଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଘସିପୁରା ଯେଉଁ 38 ନମ୍ବର ବୁଥରେ ଯେଉଁଠି ଜଣେ ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ପ୍ରବେଶ କରୁଥିଲେ, ଭୋଟରକୁ ମଧ୍ୟ ପ୍ରଭାବିତ କରୁଥିଲେ, ତାପରେ ମଧ୍ୟ ସିଓଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଲେ ଏବଂ ଯେଉଁ ଜିଲ୍ଲା ପରିଷଦ ମେମ୍ବର ଥିଲେ ତାଙ୍କୁ ମଧ୍ୟ ବାହାରକୁ ନିଆଗଲା। ସବୁ ଘଟଣା ସଂକ୍ରାନ୍ତରେ ମଧ୍ୟ ନଜର ରଖାଯାଉଛି। ଡିଜିଙ୍କୁ ମଧ୍ୟ କମ୍ୟୁନିକେସନ କରାଯାଇଛି, ଜିଲ୍ଲାପାଳ ମଧ୍ୟ ଘଟଣା ଉପରେ ନଜର ରଖୁଛନ୍ତି। ତା ସହିତ ଆଠଗଡ଼ କଥା କୁହନ୍ତୁ, ତା ସହିତ ଡେଲାଙ୍ଗ କଥା କୁହନ୍ତୁ, ଏଇ ଅଞ୍ଚଳରେ ଗଣ୍ଡଗୋଳର ଚିତ୍ର ମଧ୍ୟ ଆସୁଥିଲା, କିନ୍ତୁ ସ୍ୱାଭାବିକ ଭାବେ ମତଦାନ ଚାଲିଛି ଏବଂ ଏ ଟ୍ରେଣ୍ଡ ମଧ୍ୟ ବଢ଼ିପାରେ ବୋଲି ଆକଳନ କରାଯାଉଛି।
କାରଣ ଜ୍ୟୋତିପ୍ରକାଶ, ଯେଉଁ କଥା କହୁଥିଲେ ଟ୍ରେଣ୍ଡ ମଧ୍ୟ ବଢ଼ିପାରେ, କିନ୍ତୁ ମୁଁ ଟିକେ ଆସିବି ଯେଉଁ କଥା ଆପଣ ଯେଉଁ ଉତ୍ତେଜନା କଥା କହୁଥିଲେ।
କାରଣ ଅପରାହ୍ନ
ଆଜି ଦେଖନ୍ତୁ, ଯଦି ଏଇ ପର୍ଯ୍ୟାୟ କଥା ଦେଖିବା, ଅନେକ ଉତ୍ତେଜନାମୂଳକ ଯେଉଁ ବୁଥ୍ ରହିଛି, ବ୍ରହ୍ମଗିରି କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ, ଘସିପୁରା କଥା କୁହନ୍ତୁ, ଆଠଗଡ଼ରୁ ମଧ୍ୟ ମାରପିଟର ଖବର ଆସିଛି, ପୁରୀରେ ମଧ୍ୟ ଏମିତି ଖବର ଆସିଛି, ବିଭିନ୍ନ ଆଡ଼ୁ ଆଜି ହିଂସାର ଚିତ୍ର ଆସୁଛି। ତ ବର୍ତ୍ତମାନ ସମୟରେ ସେ ନେଇକି କ'ଣ କହୁଛନ୍ତି ବା ସିଇଓ କ'ଣ ଆକ୍ସନ ନେବେ? ଜିରୋ ଟଲରାନ୍ସ ନୀତି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିଥିଲୁ କୁହାଯାଇଥିଲା, ତ ଆଜି କ'ଣ ସେ ନେଇକି ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ, ସୂଚନା ଦେଉଥିଲେ, ସେ ନେଇ କ'ଣ ନୀତି ଅବଲମ୍ବନ କରାଯିବ?
ଦେଖନ୍ତୁ, ସିଓ ମଧ୍ୟ ବାରମ୍ବାର କହିସାରିଛନ୍ତି, ଗୁଣ୍ଡା ଗର୍ଦ୍ଦି ଯେଉଁଠି ଗୁଣ୍ଡା ଗର୍ଦ୍ଦି ଚାଲିଛି ସେଠି ପ୍ରଶ୍ରୟ ଦିଆଯିବନି। ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି, ବିଭିନ୍ନ ବୁଥ୍ ଗୁଡ଼ିକୁ ମଧ୍ୟ ସମ୍ବେଦନଶୀଳ ବୁଥ୍ ଭାବେ ଗ୍ରହଣ କରାଯାଇଛି, ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ଘସିପୁରା ଉପରେ ମଧ୍ୟ ନଜର ରହିଛି। କେନ୍ଦୁଝରରେ ଆପଣ ଦେଖିବେ ଅଧିକାଂଶ ବୁଥ୍ ଗୁଡ଼ିକ ମଧ୍ୟ ୱେବକାଷ୍ଟିଂ କରାଯାଉଛି, ସ୍ଥିତି ଉପରେ ମଧ୍ୟ ନଜର ମଧ୍ୟ ରଖାଯାଇଛି। ଏବଂ ଆଉ କିଛି ସମୟ ପରେ ଆପଣ ଯେଉଁ କଥା କହୁଥିଲେ, ସିଓଙ୍କ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯିବ, କେଉଁଠି କ'ଣ ତ୍ରୁଟି ଥିଲା ଏବଂ କେମିତି ଚାଲିଛି, କ'ଣ ଆକ୍ସନ ନିଆଯାଇଛି ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଦିଆଯିବ। ଆପଣ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଗତ 2019ରେ ଆପଣ ଦେଖୁଥିଲେ ଭୁବନେଶ୍ୱରରେ 50%ରୁ ବିଲୋ ମତଦାନ ମଧ୍ୟ ହେଇଥିଲା। ଏଥର କିନ୍ତୁ ଆପଣ 11ଟା ସୁଦ୍ଧା ଆପଣ ଦେଖିବେ ଏକାମ୍ର ନିର୍ବାଚନ ମଣ୍ଡଳୀରେ 21 ପ୍ଲସ୍ ରହିଛି, ତା ସହିତ ମଧ୍ୟ ନିର୍ବାଚନ ମଣ୍ଡଳୀରେ 20 ପ୍ଲସ୍ ରହିଛି, ଉତ୍ତରରେ ମଧ୍ୟ 20 ପ୍ଲସ୍ ମତଦାନ ରହୁଛି।
ତ ନିଶ୍ଚିତ ଭାବରେ 11ଟା ସୁଦ୍ଧା ଯଦି ଏଇ ତଥ୍ୟ ଆସୁଛି, ଆଗକୁ ମଧ୍ୟ ଜ୍ୟୋତିପ୍ରକାଶ ଅପେକ୍ଷା ରହିବ କେମିତି ବର୍ତ୍ତମାନ ସମୟରେ ମତଦାନ ରହୁଛି ଏବଂ ଆଶା କରାଯାଉଛି ଚଳିତ ଥର ମଧ୍ୟ ଭଲ ମତଦାନ ହେବ ବୋଲି, କିନ୍ତୁ ଦେଖାଯାଉ ଭୋଟରଙ୍କ ମୁଡ୍। ସକାଳୁ ସକାଳୁ ତ ଭିଡ଼ ଆଜି ଦେଖିବାକୁ ମିଳିଛି ମତଦାନ କେନ୍ଦ୍ରରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।